ଏଥର ରଜରେ ପୋଡ଼ପିଠା ସହିତ ସୁଜି ମାଲପୁଆ ପିଠା ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାଇବାର ଆନନ୍ଦ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସୁଜି ମାଲପୁଆ ପିଠାର ରେସିପିଟି। ନେଇ ନେଇଛି ଗୋଟେ ବାଉଲ୍, ତା ଉପରେ ଦେଇଦେଲି ଗୋଟେ କପ୍ ସୁଜି। ସୁଜିରେ ଆମେ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେବୁ। ଧୋଇ ନେଇ ସାରିଲା ପରେ ସେଥିରେ ପାଣି ନିଗାଡ଼ି ନେବୁ। ନିଗାଡ଼ି ସାରିଲା ପରେ ଦେଖିପାରୁଥିବେ ଏମିତିକା ଚିପଚିପା ଟାଇପ୍ର ପାଣି ରହିବ। ସେଥିରେ ଢଙ୍କଣ ଲଗେଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ସୁଜିକୁ ଛାଡ଼ିଦେବୁ। ଗୋଟେ ଘଣ୍ଟା ହେଇଗଲାଣି, ଚେକ୍ କରିଦେବା ଆମେ ସୁଜିକୁ। ଦେଖିପାରୁଥିବେ ଆମେ ସୁଜି ଯେତିକି ପରିମାଣ ଫୁଲିବା କଥା ଫୁଲି ଯାଇଛି। ଏବେ ତା ଉପରେ ଆମେ ଦେଇଦେବା କାଟି ରଖିଥିବା କିଛି ନଡ଼ିଆ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ କୁରିକି ମଧ୍ୟ ଦେଇପାରିବେ। ତାପରେ ଦେଇଦେଉଛି କିଛି ବାଦାମ, ପାନମଧୁରୀ। ପାନମଧୁରୀ ବହୁତ ଭଲ ଫ୍ଲେଭର୍ ଦେଇଥାଏ, ଜମା ବି ସ୍କିପ୍ କରିବେନି। 3 ଚାମଚ ଚିନି, ଅଳ୍ପ ଟିକେ ଲୁଣ, କାଟି ରଖିଥିବା 3ଟି ପାଚିଲା କଦଳୀ। କଦଳୀ ଆମର ଭଲ ଭାବରେ ପାଚିଥିବା ଦରକାର, ନହେଲେ ପିଠା ଆମର ଭଲ ଭାବରେ ଫୁଲିବନି। ତାକୁ ହାତରେ ପୁରା ଭଲ ଭାବରେ ଚିକଣ ଭାବରେ ଚକଟି ନେବେ। ଗୋଟାଳିଆ ଗୋଟାଳିଆ ରହିଲେ ପିଠାର ଆମର ଟେଷ୍ଟ ରହିବ ନାହିଁ। ଏହି ପିଠାଟି ନା ବହୁତ ଅଥେଣ୍ଟିକ୍, ଛୋଟବେଳୁ ମା କରୁଥିବାର ଦେଖି ଆସିଛି। ସୁଜି ଆମର ଭଲ ଭାବରେ ଚିକଣ ଭାବରେ ଚକଟି ହେଇ ଆସିଲାଣି। ଏବେ କ'ଣ କରିବା ନା ଆମେ ୟାକୁ ତେଲ କଢ଼େଇରେ ଛୋଟ ଛୋଟ ବଲ୍ ଆକାରରେ ଦେଇ ପକାଇଦେବୁ। ଦେଖିବେ ପିଠାକୁ କଢ଼ାଇରେ ପକାଇବା ଟାଇମ୍ରେ ପାଖାପାଖି ହିଁ ଜଡ଼ିଯିବେ। ତାକୁ ନା ସେପାରେଟ୍ କରିବା ପାଇଁ ଆପଣମାନେ ଟ୍ରାଏ କରିବେ। ଯଦି ବି ସେପାରେଟ୍ କରିପାରିବେନି, ଛାଣି ସାରିଲା ପରେ ତାକୁ ହାତରେ ସେପାରେଟ୍ କରିପାରିବେ। ଆଉ ସବୁବେଳେ ଟ୍ରାଏ କରିବେ କି ଗୋଟେ ଫ୍ଲାଟ୍ ଟାଇପ୍ର କଢ଼ାଇ ନେଇ ୟାକୁ ଛାଣିପାରିବେ, କାହିଁକି ନା ତା ପାଇଁ ଟିକେ ଅଧିକ ସ୍ପେସ୍ ହେଲେ ସେ ପାଖାପାଖି ଜଡ଼ିବେନି। କିନ୍ତୁ ମୁଁ ତ ଛୋଟ କଢ଼ାଇ ନେଇଥିଲି ନା, ସେ ପାଖାପାଖି ହେଇକି ଜଡ଼ି ଯାଉଥିଲେ। ମୁଁ କିନ୍ତୁ ତାକୁ ହାତରେ ସେପାରେଟ୍ କରିଦେଇଥିଲି। ଆଉ ପିଠା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଉଲଟୁ ପୁଲଟୁ ଏପଟ ସେପଟ କରିନେବେ ଆଉ ତାକୁ ଛାଣିବେ। ଥରେ ଟ୍ରାଏ କରନ୍ତୁ ନା, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଆଉ ମୋତେ ନିଶ୍ଚିତ କମେଣ୍ଟ କରିବେ। ପିଠା ଆମର ସବୁ ଛଣା ହେଇଯାଇଛି। ଏବେ ଦେଖିପାରୁଥିବେ ତା କଲର୍ କେମିତିକା ଦେଖାଯାଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ହାତରେ ନେଇ ଦେଖାଉଛି କେମିତିକା ସଫ୍ଟ, ଦେଖିପାରୁଥିବେ। ଆଉ ଗୋଟେ ଫାଳ କରି ମଧ୍ୟ ଦେଖାଉଛି, ତା ଭିତରେ କେମିତିକା ଜାଲିଦାର ସ୍ପଞ୍ଜି ଟାଇପ୍ର ହେଇଛି। କିନ୍ତୁ ମୁଁ କିଛି ବି ଦେଇନାହିଁ, ଦେଖନ୍ତୁ, କେବଳ ଇନଷ୍ଟାଣ୍ଟ କରିଛି, ସଙ୍ଗେ ସଙ୍ଗେ କରିଛି ତାକୁ। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି କଲେ ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ରେସିପି।